ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଗୋପପୁଅମାନେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଗୋପପୁରରେ ଏବଂ ସମସ୍ତ ଗୋପପୁରବାସୀମାନଙ୍କୁ ବସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କର ମଥୁରା ଯାତ୍ରା କଥା ବର୍ଣ୍ଣନା କରୁଛନ୍ତି, କଂସକୁ କିପରି ମାରିଲେ ସେ କଥା ବର୍ଣ୍ଣନା କରୁଛନ୍ତି। ଏକଥା ଶୁଣି ଆଜି ଗୋପପୁରବାସୀ ସମସ୍ତେ ଆନନ୍ଦ ଗଦଗଦ ହେଇଯାଉଛନ୍ତି କୃଷ୍ଣଙ୍କର ସେଇ ଦିବ୍ୟ କଥାକୁ ଶୁଣି। ଏଥର ସମସ୍ତଙ୍କ ମନ ଆନନ୍ଦିତ ଯେ ଆମ କହ୍ନେଇ 8 ଦିନ ପରେ ପୁଣି ଆସିବ, ଆମ ପାଖକୁ ଫେରି ଆସିବ, ମାତ୍ର 8 ଦିନ। ତେଣୁ ସେଠି ତ ଶାନ୍ତିରେ ଅଛି, ଖୁସିରେ ଅଛି। ତେଣୁ ସେଇଥିପାଇଁ ଆଜି ଗୋପପୁରେ ପୁଣି ସ୍ୱାଭାବିକ ଭାବରେ ସମସ୍ତେ ଘରକୁ ନିଜ ନିଜ ଗୃହକୁ ଚାଲିଗଲେ। ନିଜ ନିଜ ଗୃହରେ ପୁଣି ସ୍ୱାଭାବିକ ଭାବରେ ଜୀବନଯାପନ କଲେ। ସତରେ ମାୟାଧରଙ୍କର ବିଚିତ୍ର ମାୟା। ଏପଟେ ଗୋପବାଳକମାନଙ୍କୁ ଜଣେଇଛନ୍ତି, ମାୟା କରିଦେଇଛନ୍ତି, ହେ ଗୋପବାଳକମାନେ, ତମେମାନେ ତାକୁ ବୁଝେଇକି କହିବ, ଗୋପବାସୀମାନଙ୍କୁ ସମସ୍ତଙ୍କୁ ବୁଝେଇକି କହିବ, ମାତ୍ର 8 ଦିନରେ ଆମେ ଯାଇ ପହଞ୍ଚିଯିବୁ। ଯେତେବେଳେ ଗୋପବାସୀ ସମସ୍ତେ ଏକଥା ଶୁଣିଲେ, ମାୟାଧର ମାୟାରେ ମୋହିଦେଲେ। ଯେଉଁମାନେ କହ୍ନେଇକି ଦଣ୍ଡେ ଛାଡ଼ିଲେ ରହିପାରୁନଥିଲେ, ଗୋଟିଏ ମୁହୂର୍ତ୍ତ ବି ରହିପାରୁନଥିଲେ, ଆଜି ସେମାନେ ଆନନ୍ଦ ହେଇଯାଇଛନ୍ତି, ମାୟାରେ ମୋହ ହେଇଯାଇଛନ୍ତି। ନନ୍ଦ ଯଶୋଦାଙ୍କୁ ପୁଏ ବୋଲନ୍ତି ବଚନ, ଭଲରେ ଅଛନ୍ତି ମାତା ରାମ ଭଗବାନ।
ଭଲରେ ଅଛନ୍ତି ମାତା ରାମ ଭଗବାନ, ଭଲରେ ଅଛନ୍ତି ମାତା ରାମ ଭଗବାନ।
ଗୋପାଳ ପୁଏ କହନ୍ତି ଅତି ହର୍ଷ ହୋଇ, କଂସକୁ ମାରିଣ ରାଜା ହେଲେ ବେନି ଭାଇ।
କଂସକୁ ମାରିଣ ରାଜା ହେଲେ ବେନି ଭାଇ, କଂସକୁ ମାରିଣ ରାଜା ହେଲେ ବେନି ଭାଇ।
ଆଜି ଗୋପବାଳକମାନେ କହୁଛନ୍ତି, ଜାଣିଛ ମା, ଆମ କହ୍ନେଇ କଂସ ମରିଗଲା ପରେ ଆମ କହ୍ନେଇ କେବଳ ସେଇ ଗୋଟିଏ ଦିନ ପାଇଁ ରାଜୁତି କରୁଛି ମା। ଆଜି ଯେମିତି କହ୍ନେଇ ସେ ମଥୁରା ନଗରର ରାଜା, ତା କଥାକୁ ସମସ୍ତେ ମାନି ନେଉଛନ୍ତି ମା। ଆମ କହ୍ନେଇ ଯାହା କହୁଛି ସମସ୍ତେ କର ଯୋଡ଼ି, ହାତକୁ ଯୋଡ଼ି, ମଥା ପାତି ସବୁକିଛି ଶୁଣୁଛନ୍ତି ଏବଂ କହ୍ନେଇଙ୍କ ଆଦେଶରେ କାର୍ଯ୍ୟ କରୁଛନ୍ତି ମା। ତେଣୁ ମଥୁରା ରାଜ୍ୟରେ ବର୍ତ୍ତମାନ ତ ଆମ କହ୍ନେଇ ରାଜା। ଚିନ୍ତା କର ମା, ଯେତେବେଳେ ସେ ମଥୁରା ନଗରକୁ ଏ ଗୋପପୁରବାସୀ ଯିବାକୁ ଡରୁଥିଲେ, ଆଜି ସେଇ ମଥୁରା ନଗରରେ ଆମ କହ୍ନେଇ ରାଜା ହେଇଗଲାଣି। ଆଉ ତମେ ଚିନ୍ତା କାହିଁକି କରୁଛ ମା? ତମେ କାହିଁକି କାନ୍ଦୁଛ? ତମେ ଆଉ କାନ୍ଦିବନି ମା। ଆଉ କ'ଣ କହୁଛନ୍ତି? ଆମ୍ବକୁ ବୋଇଲେ ତୁମ୍ଭେ ଯାଅ ଗୋପପୁର, ପିତା ମାତାଙ୍କୁ ଯାଇଣ କହିବ ଉତ୍ତର।
ପିତା ମାତାଙ୍କୁ ଯାଇଣ କହିବ ଉତ୍ତର, ପିତା ମାତାଙ୍କୁ ଯାଇଣ କହିବ ଉତ୍ତର।
ମନରେ ଦୁଃଖ କେବେ ନ କରିବେ ସେହି, ଆମ୍ଭେ ଦିନ ଚାରି ରହି ଯିବୁ ବେନି ଭାଇ।
ଆମ୍ଭେ ଦିନ ଚାରି ରହି ଯିବୁ ବେନି ଭାଇ, ଆମ୍ଭେ ଦିନ ଚାରି ରହି
ଯଶୋମତୀ ଯେତେବେଳେ ଶୁଣିଦେଲେ ମଥୁରା ନଗରରେ ଆମ କହ୍ନେଇ ରାଜୁତି କରୁଛି, ଆମ କହ୍ନେଇର କଥାକୁ ସମସ୍ତେ ଆଜ୍ଞା ଅବଧାନ କରୁଛନ୍ତି, ସମସ୍ତେ ମାନୁଛନ୍ତି, ସମସ୍ତେ ଆମ କହ୍ନେଇର କଥା ଶୁଣି କାର୍ଯ୍ୟ କରୁଛନ୍ତି, ଆନନ୍ଦ ଗଦଗଦ ହେଇଗଲେ। କହିଲେ, ସତ କହୁଛ, ସତ କହୁଛ ଗୋପ ପୁଅମାନେ, ତମେ ସତ କହୁଛ? ମୋ କହ୍ନେଇ ରାଜୁତି କରୁଛି। ମୁଁ କହ୍ନେଇଟା କ'ଣ ଜାଣିଛି ଯେ, କିଛି ତ ଜାଣିନି, ସେ କ'ଣ ରାଜୁତି କରୁଛି? ଏ ମଥୁରା ରାଜ୍ୟ ଏତେ ବଡ଼ ରାଜ୍ୟ, ଆଉ ମୋ କହ୍ନେଇର କଥାକୁ ସମସ୍ତେ ମାନୁଛନ୍ତି। କହିଲେ, ହଁ ମା, ତମେ ନିଜେ ଦେଖିଲେ ବିଶ୍ୱାସ କରିବ, ତମେ ନ ଦେଖିଲେ ବିଶ୍ୱାସ କରିପାରିବନି ମା। ଆଉ ଜାଣିଛ ମା, ଆମକୁ କହିଲେ ଯାଅ ମୋ ମାଆକୁ କହିବ ଜମା ବି କାନ୍ଦିବନି, ମାତ୍ର 2-4 ଦିନ ରହି ମୁଁ ଏଠୁ ଚାଲିଯିବି, 2-4 ଦିନ ରହି ଚାଲିଯିବି, ଆମକୁ ବୁଝେଇକି କହିଛନ୍ତି ମା। ଶୁଣି ନଉ ସତ ହେଲେ ଯଶୋମତୀ ନନ୍ଦ, ପୁତ୍ରଙ୍କ ମଙ୍ଗଳ ଶୁଣି ହୋଇଲେ ଆନନ୍ଦ।
ପୁତ୍ରଙ୍କ ମଙ୍ଗଳ ଶୁଣି ହୋଇଲେ ଆନନ୍ଦ। ପୁତ୍ରଙ୍କ ମଙ୍ଗଳ ଶୁଣି ହୋଇଲେ ଆନନ୍ଦ।
ଏତୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ଆସ୍ଥାନେ ବସି ଅଛନ୍ତି ରାମ ଭଗବାନ।
ଆସ୍ଥାନେ ବସି ଅଛନ୍ତି ରାମ ଭଗବାନ। ଆସ୍ଥାନେ ବସି ଅଛନ୍ତି ରାମ ଭଗବାନ।
ମାୟାରେ ମୋହିତ କଲେ ଗୋପାଳଙ୍କ ମନ, ସେମାନଙ୍କ ତୁଣ୍ଡରୁ ଯେ ନଇଲା ବଚନ।
ସେମାନଙ୍କୁ ତୁଣ୍ଡରୁ ଯେ ନଇଲା ବଚନ। ସେମାନଙ୍କ ତୁଣ୍ଡରୁ ଯେ ନଇଲା ବଚନ।
ଗୋପବାଳକମାନେ ଯେତେବେଳେ ଯାଇ କହିଛନ୍ତି ଗୋପପୁରରେ, ତେଣୁ ଆଜି ସମସ୍ତ ଗୋପପୁରବାସୀ ଖୁସି ହେଇଯାଇଛନ୍ତି। ଚିନ୍ତା କରନ୍ତୁ, ଯିଏ ଦଣ୍ଡେ ମାତ୍ର ଛାଡ଼ୁନଥିଲେ କହ୍ନେଇକି, ଆଜି ଏଇ ସାମାନ୍ୟ କଥାରେ, ଏଇ କଥା ପଦକରେ କେମିତି ଆଜି ସନ୍ତୁଷ୍ଟ ହେଇଗଲେ। ତେଣୁ ସେସବୁ ମାୟାଧରଙ୍କର ମାୟା। ଆଜି ମାୟାରେ ସମସ୍ତେ ମୋହିତ ଅଛନ୍ତି, ମାୟାଧର ମାୟା କରିଦେଇଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏବେ ମୋତେ କୁହନ୍ତୁ, ଯେତେବେଳେ କଂସ ରାଜାର ଶବ ସଂସ୍କାର ସରିଗଲା, ଏଥର ମଥୁରାପୁରରେ ଆଜି ରାଜସଭାରେ ସମସ୍ତେ ଉପସ୍ଥିତ ଅଛନ୍ତି। ପାତ୍ର, ଅମାନତ୍ୟ, ସେନାପତି, ମନ୍ତ୍ରୀ, କଟୁଆଳ, ବିଜ୍ଞ ପଣ୍ଡିତ, ଗୁଣୀ ଜ୍ଞାନୀ, ସମସ୍ତ ମୁନି ଋଷିମାନେ ଉପସ୍ଥିତ ଅଛନ୍ତି। ଆଉ ସେତେବେଳେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁହଁରୁ କ'ଣ ବାହାରିବ। ଏ ମଥୁରା ନରେଶ କଂସ ରାଜା ମୃତ୍ୟୁବରଣ କରିବା ପରେ ଏବେ କାହାକୁ ସେ ମଥୁରା ରାଜ ସିଂହାସନରେ ଅଭିଷିକ୍ତ କରାଇବେ, ସେ କଥା ସମସ୍ତେ ଅପେକ୍ଷା କରିଛନ୍ତି। କୃଷ୍ଣ ବଳରାମ ଦୁଇ ଜଣଙ୍କ ମୁହଁରୁ ଶୁଣିଲେ ସେ ଯାହା କହିବେ ତାହା ହିଁ ହେବ। ତେଣୁ ଆଜି ସମସ୍ତେ ସଭାସଦବର୍ଗ ବସିଛନ୍ତି। ଆଜି ରାଜା ଅଛନ୍ତି ଜଣେ କଅଁଳ ଶିଶୁ, କଅଁଳ ଛୁଆ। ପ୍ରଭୁ ଶ୍ରୀକୃଷ୍ଣ ବଳରାମ ସିଂହାସନରେ ବସିଛନ୍ତି ଆଉ ବସି ସମସ୍ତଙ୍କୁ ଲକ୍ଷ୍ୟ କରୁଛନ୍ତି। କୃଷ୍ଣ ବଳରାମ ବସିଥିବା ସମୟରେ ସମସ୍ତେ ଆଜି ନତମସ୍ତକ ହେଇ ଛିଡ଼ା ହେଇଛନ୍ତି। ତେଣୁ ପ୍ରଭୁ କ'ଣ କହୁଛନ୍ତି? 56 କୋଟି ଯାଦବ ଅଛନ୍ତି ଉଭା ହୋଇ, ମଥୁରା ସ୍ଥାନରେ ଯେ ବିଜେ ଭାବଗ୍ରାହୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାରିଦଣ୍ଡ ମାନେ ଜୟୀ ଅଛନ୍ତି ସମସ୍ତ, ଆବର ଅଛନ୍ତି ପୁଣି ପାତ୍ର ମାନତ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପାରିଷଦ ଗଣ ସମସ୍ତେ ଅଛନ୍ତି, ଦ୍ୱାରପାଳ ଦ୍ୱାରରେ ଜଗିଛନ୍ତି, ଆଉ କୃଷ୍ଣ ବଳରାମ ଦୁଇ ଜଣ ସିଂହାସନରେ ବସିଛନ୍ତି। କେମିତି ଦେଖାଯାଉଛନ୍ତି? ଆସ୍ଥାନର ତଳେ ସର୍ବେ ହୋଇଛନ୍ତି ଠିଆ, ଶ୍ରୀମୁଖରେ ଆଜ୍ଞା ଦିଅନ୍ତି ନନ୍ଦ ଛୁଆଳିଆ।
ଶ୍ରୀମୁଖରେ ଆଜ୍ଞା ଦିଅନ୍ତି ନନ୍ଦ ଛୁଆଳିଆ, ଶ୍ରୀମୁଖରେ ଆଜ୍ଞା ଦିଅନ୍ତି ନନ୍ଦ ଛୁଆଳିଆ।
ଆଜି ଆସ୍ଥାନର ତଳେ ସମସ୍ତେ ଛିଡ଼ା ହେଇଛନ୍ତି ଆଉ ସିଂହାସନରେ ବସିଛନ୍ତି ନନ୍ଦଙ୍କର ପୁତ୍ର ସେଇ କଳା କହ୍ନେଇ ଏବଂ ବଳରାମ। କଳା ଗୋରା ରୂପ ଅତି ସୁଶୋଭନ ଦେଖାଯାଉଛନ୍ତି। ସିଂହାସନରେ ବସିଲା ବେଳକୁ ସମସ୍ତେ ମନ୍ତ୍ରମୁଗ୍ଧ ହେଇ ଚାହିଁ ରହିଛନ୍ତି ସେଇ ରୂପକୁ। ଆଉ ସେଇ ଅମୃତର କଥା କେତେବେଳେ ବାହାରିବ, କ'ଣ କହିବେ ଆଜି ଛୁଆଳିଆ ରାଜା? ଆଜି ଛୁଆଳିଆ ରାଜା କ'ଣ କହିବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ମଥୁରାର ନରନାରୀ ସମସ୍ତେ ଆଜି ଅପେକ୍ଷା କରୁଛନ୍ତି। ସାତ ବଂଶ ଲୋକମାନେ ସମସ୍ତେ ଅଛନ୍ତି, ପାରିଦଣ୍ଡ ସହିତରେ ସର୍ବେ ଖଟୁଛନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାତ୍ର ମନ୍ତ୍ରୀ ଆଦି କରି ଅଛନ୍ତି ଯେ ଯେତେ, 36 ସାମନ୍ତ ପୁଣି ନିଜ ଗୋଟିଏ ଏତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତେ ଅଛନ୍ତି, ପାତ୍ର ମନ୍ତ୍ରୀ ସାତବଂଶ ଲୋକମାନେ ସମସ୍ତେ ଛିଡ଼ା ହେଇଛନ୍ତି, ମଥୁରାପୁର ନରନାରୀ ସମସ୍ତେ ଛିଡ଼ା ହେଇଛନ୍ତି। ଲକ୍ଷ୍ୟ କରିଛନ୍ତି କେତେବେଳେ ସେଇ କୁନି କୁନି ତୁଣ୍ଡରୁ ଅମୃତର ବାଣୀ ବାହାରିବ, ଆଉ ସେ ବାଣୀ ଯାହା ବି ବାହାରିବ ସେଇ ବାଣୀ ଶିରୋଧାର୍ଯ୍ୟ ହେବ। ଯେଉଁ କଥାକୁ ଶୁଣିବା ପାଇଁ ମୁନି ଋଷିମାନେ ଜନ୍ମ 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 କେତେ ଯୁଗ ଯୁଗ ତପସ୍ୟା କରୁଛନ୍ତି, ପରମ ବ୍ରହ୍ମଙ୍କ ମୁଖରୁ ଆଜି ବାଣୀ ଶୁଣିବା ପାଇଁ ମଥୁରାପୁର ନିବାସୀମାନେ ଅପେକ୍ଷା କରି ରହିଛନ୍ତି। ଆହା କି ଭାଗ୍ୟ, ଅହଭାଗ୍ୟ ଆଜି ମଥୁରାପୁର ନିବାସୀଙ୍କର। ସମସ୍ତେ ନୀରବ ରହିଛନ୍ତି, କ'ଣ କହିବେ କୃଷ୍ଣ ବଳରାମ, କ'ଣ ହବ ଏବେ, ଏ ମଥୁରା ରାଜସିଂହାସନରେ କିଏ ଅଭିଷିକ୍ତ ହେବେ, କ'ଣ କହିବେ? ତେଣୁ କ'ଣ କହୁଛନ୍ତି ପ୍ରଭୁ? ତୁମ୍ଭଙ୍କୁ ଆମ୍ଭେ ମାନେ ତ କହୁଛୁ ବଚନେ, କେହି ନାହିଁ ବୋଲି ତୁମେ ନ କରିବ ମନେ।
କେହି ନାହିଁ ବୋଲି ତୁମ୍ଭେ ନ କରିବ ମନେ, କେହି ନାହିଁ ବୋଲି ତୁମ୍ଭେ ନ କରିବ ମନେ।
କହ୍ନେଇ କହୁଛନ୍ତି, ହେ ସାତବଂଶ ଯାଦବ ମାନେ, ହେ ଯଦୁବଂଶ ମାନେ, କଂସ ଚାଲିଗଲା, କଂସ ରାଜା ଚାଲିଗଲା ପରେ ଆଜି ରାଜସିଂହାସନଟା ଖାଲି ହେଇଯାଇଛି। ତମେମାନେ ଭାବନି ଯେ ରାଜସିଂହାସନରେ କେହି ଅଭିଷିକ୍ତ ହେବେନି। ରାଜସିଂହାସନରେ ଅଭିଷିକ୍ତ ଜଣେ ହେବେ, ତାଙ୍କୁ ଆମେ ଆଜି ରାଜପଦରେ ନିଯୋଗ କରିବା। ତମେମାନେ କେହି ଭାବନି ଯେ ତମର ସବୁ ସରିଗଲା ବୋଲି। ମୁଁ ତ ଗୋପପୁରକୁ ଚାଲିଯିବି, କିନ୍ତୁ ତମେ କେବେ ଭାବିବନି ଯେ ମୁଁ ଗୋପପୁରକୁ ଚାଲିଗଲି ବୋଲି। ମୁଁ ଗୋପପୁରକୁ ଗଲେ ମଧ୍ୟ ତମମାନଙ୍କ କଥା ମୁଁ ସଦାସର୍ବଦା ବୁଝୁଥିବି। ତେଣୁ ଆଜି ମନ୍ତ୍ରୀ ପାରିଷଦ ଗଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ କୃଷ୍ଣଙ୍କର ତୁଣ୍ଡରୁ ଅମୃତ ବାଣୀ ଶୁଣିବା ପାଇଁ। ଆଉ ସମସ୍ତେ କହୁଛନ୍ତି, ହେ ପ୍ରଭୁ, ଆମକୁ ଆଜ୍ଞା ଦିଅନ୍ତୁ, ଆମକୁ ଆଜ୍ଞା ଦିଅନ୍ତୁ, ଆମେ ଏବେ କ'ଣ କରିବୁ, ଆପଣ ଯାହା କହିବେ ତାହା ହିଁ ଆମେ କରିବୁ। ତେଣୁ ସମସ୍ତେ କହୁଛନ୍ତି, ହଁ ହଁ, ଆପଣ ଯାହା କହିବେ ତାହା ହିଁ ଆମର ଶିରୋଧାର୍ଯ୍ୟ ହେବ। ସମସ୍ତେ ଚାମୁରେ ଛନ୍ତି ଉଭା କର ଯୋଡ଼ି, ଆଜ୍ଞା ଯାହା ଦେବାର ତ ଦିଅ ଦଣ୍ଡ ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତ୍ରସିତ ବାକ୍ୟେ କହୁଛନ୍ତି ପୀତବାସ, ମଥୁରା କଟକେ ରାଜା ହୋଇଥିଲା କଂସ।
ମଥୁରା କଟକେ ରାଜା ହୋଇଥିଲା କଂସ, ମଥୁରା କଟକେ ରାଜା ହୋଇଥିଲା କଂସ।
ପ୍ରଭୁ କହୁଛନ୍ତି, ଠିକ ଅଛି, ତମେମାନେ ଯଦି ମୋତେ କହିବା ପାଇଁ କହୁଛ, ତାହେଲେ ମୁଁ କହୁଛି, ମନ ଦେଇ ଶୁଣ। ଯେଉଁମାନେ ଧର୍ମରେ ଥାଆନ୍ତି, ଯେଉଁମାନେ ନ୍ୟାୟରେ ଥାଆନ୍ତି, ସେମାନଙ୍କ ପାଦରେ କଣ୍ଟା ବି ଫୁଟେ ନା। ତେଣୁ ଯେଉଁମାନେ ଅଧର୍ମ କରନ୍ତି, ଅନ୍ୟାୟ କରନ୍ତି, ସେମାନେ ବହୁଦିନ ଚିରକାଳ ପର୍ଯ୍ୟନ୍ତ ତିଷ୍ଠି ରହିପାରନ୍ତିନି। ତାଙ୍କର ପାପର କଳସୀଟା ପୁରିଗଲେ ସେ ନିଶ୍ଚିତ ବିନାଶ ହେଇଯାଆନ୍ତି। ତେଣୁ ଆଜି ସେଇଭଳି ଏ ମଥୁରା ନଗରର ନରେଶ କଂସ ରାଜା ଯେତେବେଳେ ରାଜୁତି କରୁଥିଲେ, ଖାଲି ଏ ମଥୁରାପୁରକୁ ନୁହେଁ, ଏ ତିନି ପୁରର ରାଜା ହେବାକୁ ସେ ଚାହୁଁଥିଲେ ଆଉ ତିନି ପୁରକୁ ନିଜ ଅଧୀନରେ ରଖିଥିଲେ। ତେଣୁ ଗୁରୁ ଗୁରୁଜନ ମାନି ନଥିଲେ। ଯେତେବେଳେ ଜଣେ ରାଜା ହୁଏ, ସେତେବେଳେ ତାର କର୍ତ୍ତବ୍ୟ କ'ଣ ରହିବା ଦରକାର ନା, ଜଣେ ରାଜାଙ୍କର କର୍ତ୍ତବ୍ୟ ତାଙ୍କ ପ୍ରଜାମାନଙ୍କର ସବୁବେଳେ ସୁଖ ବୁଝିବା। ଆଉ ଯଦି ରାଜା ହେଇ ନିଜ ସ୍ୱାର୍ଥକୁ ଲକ୍ଷ୍ୟ କଲେ, ଯଦି ନିଜ ସ୍ୱାର୍ଥକୁ ଦେଖିଲେ, ସେତେବେଳେ ଧର୍ମ କେବେ ସହିବନି ତାକୁ। ତେଣୁ ଯେଉଁମାନେ ରାଜା ହେଇଥାନ୍ତି, ସେମାନେ ପ୍ରଜାମାନଙ୍କର ସୁଖ ବିଷୟରେ ବେଶୀ ଅବଗତ ହେବା ଦରକାର। ରାଜାମାନେ ଦୁଃଖୀ ରଖିକୁ କଥା ବୁଝିବା ଦରକାର। କିନ୍ତୁ କଂସ ରାଜା ତ ସେମିତି ନଥିଲେ। କଂସ ରାଜା ଦୁଃଖୀମାନଙ୍କୁ ଦୁଃଖ ଦେଉଥିଲେ, କଷ୍ଟ ଦେଉଥିଲେ, ବାଳ ହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟାରେ ଲିପ୍ତ ରହିଥିଲେ। ତେଣୁ ସେଇଥିପାଇଁ ଏ ଧରଣୀ ତାର ଭାରା ସହିପାରିଲାନି। ତେଣୁ ତାର ପାପର କଳସୀ ପୁରିଗଲା ଆଉ କଂସ ରାଜା ଚାଲିଗଲେ। କଂସ ରାଜା ଚାଲିଗଲେ। ତେଣୁ ଏବେ ଏ ମଥୁରା ରାଜ ସିଂହାସନରେ କିଏ ଅଭିଷିକ୍ତ ହେବ, କେବଳ ସେଇ ପ୍ରଶ୍ନ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସେଇ ପ୍ରଶ୍ନ, ଏ ମଥୁରା ରାଜ ସିଂହାସନରେ ରାଜା କିଏ ହେବ? ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଛିଡ଼ା ହେଇ ପଡ଼ିଛନ୍ତି ଆଉ ଧର୍ମର ବାଣୀକି ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି, ସମସ୍ତେ ଅବାକ ହେଇ, ନିଶବ୍ଦ ହେଇ ସମସ୍ତେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ସମସ୍ତେ ଚାହିଁ ରହିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁହଁରୁ କ'ଣ ବାହାରିବ। ତେଣୁ ପ୍ରଭୁ ଧର୍ମର ବାଣୀ କହୁଛନ୍ତି ଯେ ଯେଉଁମାନେ ଧର୍ମ କରୁଥିଲେ ସେଇମାନେ କେବଳ ଧର୍ମର ଯୁଗେ ଯୁଗେ ଜୟ, ତେଣୁ ଧର୍ମର ଜୟ ହେବ। ତେଣୁ କଂସ ରାଜା ଯେଉଁଭଳି ଉତ୍ପାତ କଲା, ଆଜି ତାର ଫଳ ଭୋଗିଲା, ଆଜି ତାର ଦଣ୍ଡ ଭୋଗିଲା। ତେଣୁ ଏବେଠାରୁ ଏ କଂସାସୁର ତ ଚାଲିଗଲା, ଏବେ ମଥୁରା ରାଜସିଂହାସନରେ କିଏ ରାଜା ହେବେ? ତେଣୁ ପ୍ରଭୁ କହୁଛନ୍ତି, ହେ ମଥୁରାପୁର ନିବାସୀ, ଯଦି ତମେମାନେ ମୋତେ ସ୍ଥିର କରିଛ, ମୁଁ ଯାହା କହିବି ତାହାକୁ ଗ୍ରହଣ କରିବ, ତାହେଲେ ସମସ୍ତଙ୍କୁ କହିବାକୁ ପଡ଼ିବ। ମୋ କଥାରେ କିଏ କିଏ ରାଜି ଅଛ, ମୁଁ ଯାହା କହିବି ସେ କଥା ମାନିବାକୁ କେଉଁ କେଉଁ ମାନେ ରାଜି ଅଛ, ଏ ମଥୁରା ରାଜସଭାରେ ସମସ୍ତେ ମନ୍ତବ୍ୟ ରଖ ଯେ ମୁଁ ଯାହା କହିବି ତାକୁ ସମସ୍ତେ ମାନିବେ ନା ନାହିଁ। କେତେଜଣ ମୋ କଥାକୁ ମାନି ରଖିବେ ଆଉ କେତେଜଣ ମୋ କଥାକୁ ନ ରଖିବେ। ଏ କଥା ଯେତେବେଳେ କହ୍ନେଇ ପଚାରୁଛନ୍ତି, ସମସ୍ତେ କହୁଛନ୍ତି, ହେ ପ୍ରଭୁ, ଆମେ ଆପଣଙ୍କ କଥାରେ ରାଜି, ଆପଣ ଯାହା କହିବେ ତାହା ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ। ତେଣୁ ପ୍ରଭୁ କ'ଣ କହୁଛନ୍ତି? ପାଟରେ ନୃପତି ଏବେ କରିବା କାହାକୁ, ସମସ୍ତେ ବିଚାର କରି କହିବ ଆମ୍ଭକୁ।
ସମସ୍ତେ ବିଚାର କରି କହିବ ଆମ୍ଭକୁ, ସମସ୍ତେ ବିଚାର କରି କହିବ ଆମ୍ଭକୁ।
ସମସ୍ତଙ୍କ ସମ୍ମତିରେ ହେବ ଯେଉଁ କଥା, ଆମ୍ଭେ ସନମତ ହେବୁ ସେଥିରେ ସର୍ବଦା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଣି କହ୍ନେଇ କହୁଛନ୍ତି, ନାଇଁ ନାଇଁ, ତମେମାନେ ମୋ ଉପରେ ଛାଡ଼ିଲେ ହେବନି। ଏବେ ତୁମେମାନେ କୁହ, ଏ ମଥୁରାପୁରରେ କାହାକୁ ରାଜା କଲେ ଠିକ୍ ହେବ? ଏ ମଥୁରା ରାଜ୍ୟକୁ ଜଣେ ଏମିତି ଲୋକ ଦରକାର ଯେ ଜଣେ ଧର୍ମପରାୟଣ ହେଇଥିବ, ପ୍ରଜାବତ୍ସଳ ହେଇଥିବ, ପ୍ରଜାମାନଙ୍କୁ ସୁଖ ଦୁଃଖର ସାଥୀ ହେଇପାରୁଥିବ, ସେଇଭଳି ଲୋକ ଜଣେ ଦରକାର। ତେଣୁ ତମେମାନେ ଚିନ୍ତା କରି କୁହ, କାହାକୁ ଏ ରାଜସିଂହାସନରେ ଅଭିଷିକ୍ତ କରିଲେ ଠିକ୍ ହେବ? ଯେତେବେଳେ ପ୍ରଭୁ ଏ କଥା କହୁଛନ୍ତି, ତେଣୁ ସଭାସଦବର୍ଗ କ'ଣ କହୁଛନ୍ତି? ଉଗ୍ରସେନ ଆଦି କରି ସବୁକୁ ଲଙ୍ଘିଣ, ଧର୍ମ ଲଙ୍ଘି ହୋଇଥିଲା କଂସ ନୃପରାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାତ୍ର ମନ୍ତ୍ରୀ ଆଦିକୁ ଯେ କରି ଅବିଶ୍ୱାସ, ଅଧର୍ମରେ ସେଇ କଂସ ହୋଇଲା ବିନାଶ।
ଅଧର୍ମର ସେହି କଂସ ହୋଇଲା ବିନାଶ, ଅଧର୍ମର ସେହି କଂସ ହୋଇଲା ବିନାଶ।
ତେଣୁ ଅଧର୍ମ କରିଥିଲା କଂସ ରାଜା, ବିନାଶ ହେଇଗଲା। ତେଣୁ ପୁଣି ଯଦି କେହି ରାଜା ହେବେ, ଯଦି ସେଇ ଅଧର୍ମୀ ରାଜା କେହି ଆସିଯିବେ, ତାହେଲେ ପୁଣି ସେ ମଥୁରା ନଗର, ମଥୁରା ନିବାସୀ ପୁଣି ସେ ଦୁଃଖ କଷ୍ଟରେ କାଳାତିପାତ କରିବେ। ନାଇଁ, ଆପଣମାନେ ଚୟନ କରନ୍ତୁ, ଏମିତି ଜଣେ ଲୋକକୁ ଚୟନ କରନ୍ତୁ ଯେ ସେ ରାଜା ହେଲେ ଏ ମଥୁରାପୁର ନିବାସୀ ସୁଖରେ ଶାନ୍ତିରେ କାଳାତିପାତ କରିବେ। ସମସ୍ତେ ଟିକେ ନୀରବ ରହିଗଲେ। ତାପରେ ଏକ ସ୍ୱରରେ କହୁଛନ୍ତି, ହେ ପ୍ରଭୁ, ଆମେ ଯାହା କହିବୁ ତାହା ଆପଣଙ୍କୁ ରକ୍ଷା କରିବା ପାଇଁ ପଡ଼ିବ। ଆମେ ଯାହା କହିବୁ ଯଦି ତାକୁ ରକ୍ଷା କରିବେ, ତାହେଲେ ଆମେ ଆମର ନିଷ୍ପତ୍ତି ଦେବୁ। ସମସ୍ତେ କହୁଛନ୍ତି ଯେ ଆମେ ଆମ ନିଷ୍ପତ୍ତି ଦେବୁ ଯେ ଆମେ ଏ ମଥୁରାପୁରରେ କାହାକୁ ରାଜା କରିବୁ। କହ୍ନେଇ କହୁଛନ୍ତି, ତାହେଲେ କୁହ କାହାକୁ ରାଜା କରିଲେ ଠିକ୍ ହେବ? ତେଣୁ ଲୋକମାନେ କ'ଣ କହୁଛନ୍ତି, ମଥୁରାପୁର ନିବାସୀ କ'ଣ କହୁଛନ୍ତି? ସମସ୍ତେ କର ଯୋଡ଼ିଣ କହିଲେ ଗୋସାଇଁ, ମଥୁରା କଟକେ ରାଜା ହୁଅ ବେନି ଭାଇ।
ମଥୁରା କଟକେ ରାଜା ହୁଅ ବେନି ଭାଇ, ମଥୁରା କଟକେ ରାଜା ହୁଅ ବେନି ଭାଇ।
ତୁମ୍ଭେ ରାଜା ହୋଇ ରାଜ୍ୟ କର ମଧୁପୁର, ଆମ୍ଭ ସବୁଙ୍କର ମନେ ଏମନ୍ତ ବିଚାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ ମଥୁରାପୁର ନିବାସୀ କହୁଛନ୍ତି, ହେ ପ୍ରଭୁ, ଏ ମଥୁରା କଟକରେ ରାଜା ହେଇଥିଲା କଂସ, ଆମେମାନେ ଯାହା କହିବୁ ଆପଣ ଆମ କଥା ରଖିବେ। ଏ ମଥୁରା କଟକରେ ଆପଣ ଦୁଇ ଜଣ ହିଁ ରାଜା ହୁଅନ୍ତୁ। ଆମର ଇଚ୍ଛା କୃଷ୍ଣ ବଳରାମ ଏ ମଥୁରା କଟକର ରାଜା ହେବେ। ଯଦି ଆପଣ ରାଜା ହେବେ ନା, ତାହେଲେ ଏ ମଥୁରାପୁରଟା ଆନନ୍ଦ ଉଲ୍ଲାସରେ କଟିଯିବ। ଆମେ ସଦାସର୍ବଦା ଆପଣଙ୍କ ମୁଖମଣ୍ଡଳକୁ ଦର୍ଶନ କରି ଏ ପାପୀ ଜୀବନରୁ ଉଦ୍ଧାର ପାଇଯିବୁ। ତେଣୁ ସମସ୍ତେ ଯେତେବେଳେ ଏକଥା କହୁଛନ୍ତି କୃଷ୍ଣ ରାଜା ହେବେ, କୃଷ୍ଣ ବଳରାମ ଦୁଇ ଜଣ ରାଜା ହେବେ ମଥୁରାପୁରର ରାଜା, ସେତେବେଳେ କୃଷ୍ଣ ବଳରାମ କ'ଣ କହୁଛନ୍ତି? ସତରେ କ'ଣ ମଥୁରାପୁରର ରାଜା ହେବେ କୃଷ୍ଣ ବଳରାମ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା, ବାଣୀକି ବିରାମ ରଖିବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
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 ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି।